ଏମିତି ବି ଆସେ ମୃତ୍ୟୁ। ଝିଅର ଜନ୍ମଦିନ କେକ୍ ଆଣିବାକୁ ଯିବାବେଳେ ଡମ୍ଫର ଧକ୍କାରେ ଚାଲିଗଲା ବାପାର ଜୀବନ। ଏମିତି ଏକ ଦୁଃଖଦ ଖବର ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ବଜାରରୁ। ସୂଚନା ଅନୁଯାୟୀ, ସ୍ଥାନୀୟ ମଙ୍ଗଳପୁର ଗ୍ରାମର ଉମାକାନ୍ତ ପାଢ଼ୀ ବାଙ୍ଗାଲୋରରେ ରହି କାମ କରୁଥିଲେ। ଏକମାତ୍ର 3 ବର୍ଷର ଝିଅ ପରୀର ଜନ୍ମଦିନ ପାଇଁ 2 ଦିନ ପୂର୍ବେ ଘରକୁ ଆସିଥିଲେ। ଆଜି ଝିଅର ଜନ୍ମଦିନ ଥିବାରୁ କେକ୍ ଆଣିବାକୁ ବାଇକ୍ ନେଇ ବଜାରକୁ ଯାଉଥିବା ବେଳେ ବାଟରେ ଜଗି ବସିଥିଲା ଯମ। ସୋର ଥାନା ବାଗୁଡ଼ି ବଜାର ନିକଟ ପଛରୁ ଆସୁଥିବା ଏକ ପଥର ବୋଝେଇ ଡମ୍ଫର ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉମାକାନ୍ତଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୋଟିଏ ପଟେ ଝିଅର ଜନ୍ମଦିନ ପାଇଁ ବନ୍ଧୁବାନ୍ଧବରେ ଫାଟି ପଡୁଥିବା ବେଳେ ବାପର ଅକାଳ ମୃତ୍ୟୁ ପରିବାର ସମେତ ସ୍ଥାନୀୟ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ।
ଉମାକାନ୍ତ ପାଢ଼ୀ ତାର ସେ ବାହାରେ ରହେ ଆଉ ତା ଝିଅ ଜନ୍ମଦିନ ପାଇଁ ଘରକୁ ଆସିଥିଲା ଏବଂ ଆଜି ସେ କେକ୍ ତା ଝିଅର ଜନ୍ମଦିନ ପାଳନ କରିବା ପାଇଁ କେକ୍ ଆଣିବା ପାଇଁ ସୋର ଆସୁଥିଲା। ବାଗୁଡ଼ି ବଜାର, ବାଗୁଡ଼ି ମାର୍କେଟ ପରେ ପଚା ଘଡ଼େଇ ଘର ପାଖରେ ଡମ୍ଫର, ପଥର ବୋଝେଇ ଡମ୍ଫର ଗାଡ଼ିଟି ତାପରେ ଚଢ଼ିଗଲା। ସେଇଠି ସ୍ପଟ୍ ଡେଥ୍ ହେଇଛି। ଏଭଳି ଗୋଟେ ଦୁଃଖ, ମାନେ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଆମ ପଞ୍ଚାୟତରେ ଏବଂ ଆମ ସମସ୍ତେ ପୁରା ବ୍ୟଥିତ ଅଛନ୍ତି ଏବଂ ଦୁଃଖିତ ଅଛନ୍ତି।